ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫାଷ୍ଟ କିସ୍ତି କେବେ ମିଳିବ, ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ। କାରଣ ବର୍ତ୍ତମାନ ସର୍ଭେ ଲିଷ୍ଟ ପଞ୍ଚାୟତରେ ମରା ସରିକି ବିଭିନ୍ନ ପ୍ରକାର ପ୍ରୋସେସ୍ ଚାଲିଛି ବା କାର୍ଯ୍ୟ ଚାଲିଛି। ତ କଥା ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଫାଷ୍ଟ ଇନଷ୍ଟଲମେଣ୍ଟ ମାନେ 60,000 ଟଙ୍କା କେବେ ବ୍ୟାଙ୍କ ଖାତାକୁ ଆସିବ, ଆପଣମାନେ କେବେ ଜାଣିପାରିବେ ଯେ ହଁ, ମୋ ବ୍ୟାଙ୍କ ଖାତାକୁ ପଇସା ଆସିଲା? ତେଣୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସାଧାରଣତଃ ଫାଷ୍ଟ ଇନଷ୍ଟଲମେଣ୍ଟ ଏଇସବୁ ପ୍ରୋସେସ୍ ସରିବା ପରେ ଆସିଥାଏ। ଠିକ୍ ଅଛି। ଆପଣଙ୍କ ନାମ ଫାଇନାଲ ବେନିଫିସିଆରୀ ଲିଷ୍ଟରେ ଥିବା ଦରକାର। 2 ନମ୍ବରରେ ଫିଲ୍ଡ ଭେରିଫିକେସନ୍ ସଫଳ ହୋଇଥିବା ଦରକାର। 3 ନମ୍ବରରେ ଲାଭାର୍ଥୀଙ୍କ ଅନୁମୋଦନ ବା ସାଙ୍କସନ୍ ହେବ ପଇସା। 4 ନମ୍ବରରେ ବ୍ୟାଙ୍କ ଖାତା, ଆଧାର ଏବଂ ଅନ୍ୟାନ୍ୟ ତଥ୍ୟ ସଠିକ୍ ଥିବା ଦରକାର। ଯଦି ଏଇ ଜିନିଷ ସଠିକ୍ ନଥିବ, ବ୍ୟାଙ୍କ ଖାତାରେ ପଇସା କ୍ରେଡ଼ିଟ୍ ହେବ ନାହିଁ। 5 ନମ୍ବର ରହିଛି FTO, fund transfer order ପ୍ରସ୍ତୁତ ହୋଇ PFMS ମାଧ୍ୟମରେ ପେମେଣ୍ଟ ପଠାଯିବ। ଠିକ୍ ଅଛି। ତ ଆପଣମାନେ ଆବାସ ସଫ୍ଟ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। FTO ଥିବ, FTO ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରିକି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ସେଠି ଚେକ୍ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି କି ଆପଣଙ୍କର ଯାହା ବି କି ପେଣ୍ଡିଂ ଅଛି କି ଫେଲ୍ଡ ହେଇଯାଇଛି କି ସକ୍ସେସ୍ ହେଇଯାଇଛି ଦେଖେଇବ। ତ ଯାହାଫଳରେ ଜାଣିପାରିବେ ପଇସାଟି ଆପଣଙ୍କୁ କ୍ରେଡ଼ିଟ୍ ହେଇଛି କି ନାହିଁ। ଠିକ୍ ଅଛି। ଆବାସ ସଫ୍ଟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ କାର୍ଯ୍ୟାଦେଶ ମିଳିଲା ପରେ ପୁରା ଡିଟେଲ୍ସ ଜାଣିପାରିବେ। ଯେହେତୁ ବର୍ତ୍ତମାନ କାର୍ଯ୍ୟାଦେଶ ମିଳିନି, ବର୍ତ୍ତମାନ ସର୍ଭେ ଲିଷ୍ଟ ଆସିଛି, ବର୍ତ୍ତମାନ ପଞ୍ଚାୟତ ସ୍ତରରେ ମିଟିଂ ହେଉଛି, ଗ୍ରାମ ପଞ୍ଚାୟତ ସ୍ତରରେ ମିଟିଂ ହେଉଛି, ଗାଁ ଗାଁରେ ମିଟିଂ ହେଉଛି ଆଉ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟାଯାଉଛି। ତାପରେ କ'ଣ ହେବ ନା ଫିଲ୍ଡ ସର୍ଭେ ହେବ, ତାପରେ ପଞ୍ଚାୟତ ସ୍ତରରେ ଯାଞ୍ଚ ହେବ ପୁଣି ଥରେ, ତାପରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯାଞ୍ଚ ହେବ। ଫାଇନାଲ ରିପୋର୍ଟ ଆସିଲା ପରେ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ। ୱାର୍କ ଅର୍ଡ଼ର ପ୍ରଦାନ କଲା ପରେ ଆପଣଙ୍କୁ ଏଇ ଟଙ୍କା ମିଳିବ। ତେଣୁ ଏଇସବୁ ସମ୍ପୂର୍ଣ୍ଣ ହେଲା ପରେ ସାଧାରଣତଃ କିଛି ଦିନରୁ କିଛି ସପ୍ତାହ ମଧ୍ୟରେ ବ୍ୟାଙ୍କ ଖାତା ଟଙ୍କା ଆସିବ। ଏଇସବୁ ପ୍ରୋସେସ୍ କହିଲି ଯେ ଏଇସବୁ ପ୍ରୋସେସ୍ ସରିଲା ପାଇଁ ଆପଣଙ୍କୁ ମାସେରୁ 2 ମାସ ଲାଗିବ। ତ ମାସେରୁ 2 ମାସ ପରେ ଏଇସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କ ଖାତାକୁ ଗୋଟେ ୱିକ୍ ଭିତରେ ଟଙ୍କା ଆସିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତା ସହିତ ଫାଷ୍ଟ କିସ୍ତି ଆସିଲା ପରେ ଆପଣମାନେ ସଙ୍ଗେ ସଙ୍ଗେ ଘର କାମ ଆରମ୍ଭ କରିକି ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ତାଙ୍କର ବ୍ଲକ କର୍ମଚାରୀ ଆସିକି ଜିଓ ଟ୍ୟାଗିଂ କରିକି ଫଟୋ ଉଠେଇକି ନେବେ। ଯଦି ଆପଣମାନେ ସେଇ ଟାଇମ୍ରେ ଘର ସମ୍ପୂର୍ଣ୍ଣ କରିନଥିବେ, ଇନ୍ ଟାଇମ୍ରେ ଯଦି ଲେଟ୍ କରିବେ, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତି ମିଳିବାରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଫାଷ୍ଟ କିସ୍ତି ମିଳିଲା, ଘର ଯେତିକି କରିବା କଥା କରିବେ। ତାପରେ ସେକେଣ୍ଡ କିସ୍ତି ପାଇଁ ଆପଣଙ୍କୁ ଆସି ପୁଣି ଜିଓ ଟ୍ୟାଗିଂ କରି ଫଟୋ ଉଠାଇବେ, ନେବେ, ସେକେଣ୍ଡ କିସ୍ତି ମିଳିବ। ପୁଣି ଛାତ ଭାତ ପକାଇବେ, ପୁଣି ଘର କମ୍ପ୍ଲିଟ୍ ହେଇସାରିଲା ପରେ ଲାଷ୍ଟ କିସ୍ତି ମିଳିବ। ତେଣୁ ଏଇସବୁ ପ୍ରୋସେସ୍କୁ ଆପଣମାନେ ବୁଝିବା ଦରକାର। ଯାହାଫଳରେ ଏଇ ଆପଣଙ୍କୁ ବର୍ତ୍ତମାନ ମାସେରୁ 2 ମାସ ଭଳିଆ ଲାଗିଯିବ, ଯାହାକି ଦେଖାଯାଉଛି। ତ ମାସେରୁ 2 ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିବ, ସେମାନଙ୍କୁ ଏଇ ଟଙ୍କା ମିଳିପାରିବ। Thank you, Jay Jagannath.